ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାକୁଲଗୁଡ଼ା ନଦୀରେ ଜଣେ ମହିଳାଙ୍କ ଶରୀର ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ବିଷମକଟକ ଥାନା ଅନ୍ତର୍ଗତ ଥୁଆପାଡ଼ି ପଞ୍ଚାୟତର ଭେଜିପଦର ଗାଁର ତିଲେ କାଡ୍ରାକା। ସେ ଗତ 5 ଦିନ ତଳେ ନିଖୋଜ ହୋଇଥିଲେ, ଆଉ ତାଙ୍କ ନିଖୋଜ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ଗତକାଲି ନଦୀରେ ଏକ ଶରୀର ଭାସୁଥିବା ଦେଖି ଗ୍ରାମବାସୀ ମୁନିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଏଏସ୍ଆଇଙ୍କ ନେତୃତ୍ୱରେ ମହିଳା କନଷ୍ଟେବଳ ସୁବାସିନୀ ରାୟଙ୍କ ସମେତ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶରୀର ଜବତ କରିଥିଲେ। ପରେ ଉକ୍ତ ଶରୀରଟି ନିଖୋଜ ତିଲେ କାଡ୍ରାକାଙ୍କର ବୋଲି ଚିହ୍ନଟ ହୋଇଥିଲା। ତେବେ ମୁନିଗୁଡ଼ା ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ମୋ ନାଁ ମୀନକେତନ ହିକକା, ଗ୍ରାମ ଭେଜିପଦର। ଇଏ ବୃଦ୍ଧଟା ଗତ 5 ତାରିଖରୁ ସିଏ ନିଖୋଜ ହେଇଯାଇଥିଲା ଆଜ୍ଞା। ତାକୁ 3 ଦିନ ପର୍ଯ୍ୟନ୍ତ ଯାହା ଆମେ ଖୋଜାଖୋଜି କଲୁ, ସେଇଦିନଠୁ 2 ଦିନ ପର୍ଯ୍ୟନ୍ତ, 3 ଦିନ ତ ନାହିଁ, ତାପରେ ଆଉ କୁଆଡ଼େ ଦୃଶ୍ୟ ନ ହେବାରୁ ଆଉ ଉପାୟ ନେଇକରି ଆଉ କ'ଣ କରିବା, ଶେଷରେ ନାଇଁ ନାଇଁ ନାଇଁ, ଆମେ ଆମ ପୋଲିସ ଷ୍ଟେସନକୁ ଯାଇକରି ଆମେ ଏଫଆଇଆର୍ ଗୋଟେ ଦେଇଥିବା ନିଖୋଜ ରିପୋର୍ଟଟା। ଯଦି ଆଜ୍ଞା ମାନଙ୍କ ମାଧ୍ୟମରେ ଯଦି କୁଆଡ଼େ ଯଦି ସନ୍ଦେହ ମିଳିପାରେ, ନହେଲେ ଆମ ତରଫରୁ ମଧ୍ୟ ଆମେ ଖୋଜାଖୋଜି ଜାରି ରଖିଥିବା। ଯଦି କୁଆଡ଼େ ଯଦି ଦୃଶ୍ୟ ହେଲା, ତାହେଲେ ଆମେ ଥାନାକୁ ଜଣାଇବା। ଏ ଯେଉଁ ପ୍ରକ୍ରିୟାଟା ଆମେ ଗୋଟେ ଏଫଆଇଆର୍ଟା ଦିଆହେଇଥିଲା ଥାନାରେ, ବିଷମକଟକ ଥାନାରେ। ହଁ, ଏଇଟା ଗତକାଲି 3:30 ବେଳେ ବୋଧେ ଡାକୁଲଗୁଡ଼ା ଏତେ ଦୂରକୁ ଯେଉଁ ନେଇ ଆସିଥିଲା ଆଜ୍ଞା ବସେଇକିରି, ଯେଉଁ ପ୍ରବଳ ପାଣି ଥିଲା ସେତେବେଳେ, ଡାକୁଲଗୁଡ଼ା ବ୍ରିଜ୍ ଯେଉଁଟା ଅଛି ସେ ଉପର ମୁଣ୍ଡକୁ ଗୋଟେ ଗଛରେ ଲଟକେଇକି ରଖିଥିଲା। ସେଇଟା ଡାକୁଲଗୁଡ଼ାର ଭାଇମାନେ ସେ ଗାଧୋଇବାକୁ ଯାଇଥିଲେ କି ବା କ'ଣ ମାଛ ପାଇଁ ଯାଇଥିଲେ, ସେମାନଙ୍କ ନଜରକୁ ଆସିଲା ପରେ ସେମାନେ ଜଣେଇଲେ। ଜଣେଇଲା ପରେ ଆମେ ସଙ୍ଗେ ସଙ୍ଗେ ଆଇଆଇସିକୁ ଜଣେଇଲୁ। ଆଇଆଇସିକୁ ଜଣେଇଲା ପରେ ଏରିଆଟା ମୁନିଗୁଡ଼ା ଏରିଆ ହେଇଥିବାରୁ ମୁନିଗୁଡ଼ା ଆଇଆଇସି ମ୍ୟାଡ଼ାମର ନମ୍ବର ଦେଲେ। ତାପରେ ତାଙ୍କୁ ଯୋଗାଯୋଗ କଲାରୁ ସେ ବହୁତ ଦ୍ରୁତ ଗତିରେ ସେ କାଲି ଆକ୍ସନ୍ ନେଇକରି ତାର ଡେଡ଼୍ ବଡ଼ିଟା ଯେମିତିକି ଆମର ଶବଗୃହକୁ ଆସିବ ମୁନିଗୁଡ଼ା, ସେ ବ୍ୟବସ୍ଥା କଲେ। ରାତି ହେଲା ସତେ ବହୁତ ସାହାଯ୍ୟ ପାଇଛୁ ଆଜ୍ଞା। ଆଜି ପୋଷ୍ଟମର୍ଟମ୍ କରିକି ଆମକୁ ହ୍ୟାଣ୍ଡଓଭରଟା କରିବା ପାଇଁ ତାର ପ୍ରକ୍ରିୟା ଚାଲିଛି।
ଆଶା ପୋଲିସ
ବହୁତ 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 ସାହାଯ୍ୟ କରିଛନ୍ତି ଆଜ୍ଞା। କୌଣସି ଅସୁବିଧା ସମ୍ମୁଖୀନ ହେଇନୁ, ବହୁତ ସାହାଯ୍ୟ ପାଇଛୁ ସାର୍। ଆମର ଓଡ୍ରାଫ ଟିମ୍ ଆମକୁ ଆଉ ତ କୌଣସି ପାଖକୁ ଯିବାକୁ ଦେଇନାହାନ୍ତି। ସେମାନେ ହିଁ ସବୁ ଟେକାଟେକି ବୁହାବୁହି କରିକି ସେ ଗାଡ଼ିରେ ଦେଇକରି ଆଣିଲେ। ଏ ପ୍ରକାର ସାହାଯ୍ୟ ପାଇଛୁ ସାର୍।
କେତେ ଦିନ ପରେ ଠାବ ପାଇଲେ ଶବ ଆଜିକିରି?
ଏଇଟା 5 ତାରିଖରେ ଆମେ ଦେଇଥିଲୁ
ଏଫଆଇଆର୍।
ରିପୋର୍ଟଟା। ବୋଧେ ଗତକାଲି କେତେ ଥିଲା ଆଜ୍ଞା? 10 ତାରିଖ। 5, 6, 7, 8, 9, 5 ଦିନ ପରେ ଆଉ।
5 ଦିନ ପରେ ପାଇଲେ।
ଆଜ୍ଞା, 5 ଦିନ ହେଇଗଲା ସେ ଡେଡ଼୍ ବଡ଼ି ପାଇଲା ବେଳକୁ।
ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।